ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଡିପିଓ କାର୍ଯ୍ୟାଳୟରେ କୌଣସି କାର୍ଯ୍ୟକୁ ନେଇ ସିଡିପିଓ ଶ୍ରୀମତୀ ଭଗବତୀ ଗୁରୁ ଓ ସୁପରଭାଇଜର ସୁବାସିନ ଦାସଙ୍କ ମଧ୍ୟରେ ବଚସାରୁ ସିଡିପିଓଙ୍କ ଗୋଇଠା ବିଧାରେ ସୁପରଭାଇଜର ସୁବାସିନ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ଦେବାର କିଛି ସମୟ ବ୍ୟବଧାନରେ ପାଲଟା ଅଭିଯୋଗ ଆଣିଲେ ସିଡିପିଓ ଶ୍ରୀମତୀ ଭଗବତୀ ଗୁରୁ। ଏହାକୁ ନେଇ କ'ଣ କହୁଛନ୍ତି ସୁପରଭାଇଜର ସୁବାସିନ?
ଗଣ୍ଡଗୋଳ ସିଡିପିଓ ତ ସମସ୍ତ ସାଙ୍ଗରେ ଲାଗୁଛନ୍ତି, ମୋ ସାଙ୍ଗରେ ବି ସେମିତି ଲାଗୁଛନ୍ତି। ମୋତେ କାଲି ଏମିତି ହଠାତ୍ କି ନେଇକି ଗୋଟେ ଏକ୍ସପ୍ଲାନେସନ୍ ମାଗିଲେ, କହିଲେ କାହିଁକି ଏ କାମଟା କରିନୁ? ମୁଁ କହିଲି ହଁ ମ୍ୟାଡ଼ାମ୍, ମୁଁ କରିଛି, ଆପଣ ଏକ୍ସପ୍ଲାନେସନ୍ ଦେଇଛନ୍ତି, ଭୁଲ ଭାଲ ଲେଖିକି ଦେଇଛନ୍ତି, ମୋର ତ ଠିକ୍ ଅଛି, ଏତିକି ତ କହିଦେଇଛି। ଆଉ ଏଠି ଉଦ୍ଧତ ବଦମାସ ଆଉ ହାରାମଜାଦି ଏମିତି ଭାଷା କହିଲେ ମୋତେ, କହିକି ମୋ ଚୁଟିଟାକୁ ଧରିକି ମୋତେ ତଳକୁ କରିକି ବିଧା ଉପରେ ବିଧା ମାରି ଚାଲିଛନ୍ତି। ମୁଁ ହାଳି କାହିଁକି ଚିତ୍କାର କଲାବେଳକୁ ମୁଁ ସବୁ ଆଇଲେ, ମୋତେ ଚେୟାରରେ ବସେଇ ଦେଇକି ପାଣି ପିଉଛି, ଠିଆ ଗୋଇଠା ମାରିକି ଦେଖନ୍ତୁ ମୋ ଗୋଡ଼ କ'ଣ କରିଛନ୍ତି, ଠିଆ ଗୋଇଠା ଉପରେ ଠିଆ ଗୋଇଠା ମାରି ଚାଲିଛନ୍ତି।
ଆପଣ ଏ ନେଇ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ଥାନାରେ ଦେଇଛି, ମୋତେ ନ୍ୟାୟ ପ୍ରଦାନ କରନ୍ତୁ ଭାଇମାନେ।
ଆଚ୍ଛା, ଏଇ ଯେଉଁ ଆପଣ ଏଇଟା ଆପଣଙ୍କ ସହିତ ପ୍ରଥମ ଫାର୍ଷ୍ଟ ଟାଇମ୍ ହେଲା ନା ଆଗରୁ କେବେ ଏମିତି କିଛି ହେଇଛି?
ଏମିତି ହେଇଛି କେତେ ତ, ସବୁ ସୁପରଭାଇଜରଙ୍କର ହେଇଛି। ସବୁ ସୁପରଭାଇଜର ମାନଙ୍କ ସାଙ୍ଗେ, ମୋ ମା ଏକା ନୁହଁ।
ତାର କାରଣଟା କ'ଣ ରହିପାରେ?
କାରଣ ସବୁବେଳେ ମୁଁ ଟିକେ ସେ ଦୁର୍ନୀତିକୁ ମୁଁ ପ୍ରଶ୍ରୟ ଦେଇନି। ମୁଁ ସବୁବେଳେ ଯଦି କହିବି ଦୁର୍ନୀତି ତାର ସବୁବେଳେ ପ୍ରଶ୍ରୟ, ଟଙ୍କା କଲେକ୍ସନ୍ କରିବା ବିଭିନ୍ନ ଭଗବତୀ ଗୁରୁ।
ସେ ମ୍ୟାଡ଼ାମଙ୍କ ନାଁ ଟିକେ କହିବେ? ଆଚ୍ଛା, ସେ
ତାରି ପେପର ବହୁତ ନାଁ ବାହାରିଛି, ଆପଣ ଜାଣିଥିବେ।
ସେ ସିଡିପିଓ ଅଛନ୍ତି?
ସିଡିପିଓ।
ଆଚ୍ଛା, କ'ଣ ଆପଣ ଯେଉଁ ଘଟଣା ଘଟିଛି, ଆପଣଙ୍କ ନାଁରେ ଆଲିଗେସନ୍ ଅଛି ଯେ ଆପଣଙ୍କର ସୁପରଭାଇଜର ଯେ ଆଲିଗେସନ୍ ଦେଇଛନ୍ତି, କ'ଣ ସବୁ ଏ ଘଟଣା ସବୁ କହିବେ?
ନାଇଁ, ଆଲିଗେସନ୍ ତ ପୁରା ଅମୂଳକ, ତାର ସତ୍ୟତା କିଛି ନାହିଁ। କାରଣ ବାରମ୍ବାର ତାଙ୍କର ଗୋଟେ ହ୍ୟାବିଟ୍, 2 ଦିନ 4 ଦିନ ସିଏ ଆସିକି ଅଫିସରେ ପାଟି କରିବା ତାଙ୍କର ଧର୍ମ, ଖରାପ ଭାଷା କହିବେ।
ଟିକେ ତଳକୁ କରିବୁ।
ଇଭେନ୍ ମୁଁ ଆସିଲା ବେଳକୁ ତାଙ୍କୁ ଛତିଆ ମଣ୍ଡଳରେ ରଖା ହେଇଥିଲା, ସେଠିର ସେ ୱାର୍କରକୁ ଖରାପ ଭାଷାରେ କହିଲେ ଏବଂ ଚୋରଣୀ, ବେଧେଇ ଏମିତି ଭାଷା ଗୁଡ଼ାକ କହିଥିଲେ ବୋଲିକିନା।
ସିଏ ଯାହା ଆଲିଗେସନ୍ କରିଛନ୍ତି କି ଆପଣ ସବୁ
ସିଏ କ'ଣ ଆଲିଗେସନ୍ କରିଛି ତ ମୁଁ ଜାଣିନି, କିନ୍ତୁ କାଲି ତାକୁ ଆମର ଅଫିସରୁ ଏକ୍ସପ୍ଲାନେସନ୍ ଦେଲା ବେଳକୁ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।